କଙ୍ଗାରୁ କୋର୍ଟରେ ସଙ୍ଗୀନ ନିଷ୍ପତ୍ତି। ସମ୍ପର୍କ ଭିତରେ ବିବାହ କରିବାରୁ ବାସନ୍ଦ ହେଲେ ସ୍ୱାମୀ ସ୍ତ୍ରୀ। କଙ୍ଗାରୁ କୋର୍ଟରେ ହୋଇଛି ଏଭଳି ସାଂଘାତିକ ନିଷ୍ପତ୍ତି। ଉଦଳା ଥାନା ଶଙ୍କରାଖୁଣ୍ଟା ଗ୍ରାମରେ ଜଣେ ବିବାହିତା ମହିଳା ଉକ୍ତ ଗ୍ରାମରେ ଅନ୍ୟ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ମହିଳାଙ୍କ ସ୍ୱାମୀ ଅନ୍ୟତ୍ର ବିବାହ କରି ଚାଲିଯାଇଥିବା ବେଳେ ମହିଳା ଜଣକ ଗ୍ରାମରେ ଭଲ ପାଉଥିବା ଜଣେ ଯୁବକକୁ ବାହା ହୋଇଥିଲେ। ତେବେ ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଭାଳେଣି ପଡ଼ିଥିଲା, ଯାହାକୁ ନେଇ ଗତକାଲି ରାତିରେ ଗ୍ରାମରେ କଙ୍ଗାରୁ କୋର୍ଟ ବସିଥିଲା। ଗ୍ରାମବାସୀ ଏବଂ ଯୁବକଙ୍କ ପରିବାର ଲୋକେ ଏହି ବିବାହକୁ ସ୍ୱୀକାର କରିନଥିବା ବେଳେ ଯୁବକ ଜଣକ ବିବାହ କରିଥିବା ମହିଳା ଜଣଙ୍କ ମଧ୍ୟରେ ଘରୋଇ ଦୂର ସମ୍ପର୍କ ରହିଥିବାରୁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ।
କାଇତେ ଯିବା, ତାର ଯାହା ହେଉଛି ହଉ, ନିଜ ପୁତ୍ର ଉପରେ ଯେପରି ଏଇ ଜିନିଷଟା ହେଲା।
ମାନେ କହିବା କଥା ହେଉଛି, ଯେହେତୁ ଗୋଟେ ସମାଜର କଥା, ନିୟମ ଗୋଟେ ଅଛି।
ହଁ, ଆମର ଆଦିବାସୀ ସମାଜରେ, କଲ୍ହ ସମାଜରେ ଆମର ଗୋଟେ ଏଇ ନିୟମଟା ଅଛି।
ଏବେ କ'ଣ ନିଷ୍ପତ୍ତି ସବୁ ହୋଇଛି?
ସେ କହିଲା ପରେ ମୁଁ ଆକୁ ଗ୍ରହଣ କରିବୁ, ଯଦି ଗ୍ରହଣ କରିବୁ ତୋ ବାପା ତୁ ଯା, କିନ୍ତୁ ଏ ସମାଜରେ ରହିପାରିବୁ, ଆମ ସମାଜରେ ରଖିବାନି।
ସମାଜରେ ମାନେ?
ମାନେ ଆମ ଏଇ ଗାଁରେ ରଖିବାନି। କେମିତି ଚାହିଁବା ତାକୁ ଆଜ୍ଞା, କେମିତି ଦେଖିବା? ଏଇଟା ଆମର ବହୁ, ସିଏ ଆମକୁ ମାମୁଁ ଡାକୁଥିଲା, ଇଏ ଲେଖାରେ ବର୍ତ୍ତମାନ ଭାଇ ଭଉଣୀ ଆଜ୍ଞା, ଭାଇ ଭଉଣୀ ସେମାନେ।
ସେପଟେ କଙ୍ଗାରୁ କୋର୍ଟରେ ହୋଇଥିବା ସାଂଘାତିକ ନିଷ୍ପତ୍ତି କ୍ରମେ ଉଭୟ ସ୍ୱାମୀ ଓ ସ୍ତ୍ରୀକୁ ଗାଁରୁ ବାସନ୍ଦ କରାଯାଇଛି। କେବଳ ସେତିକି ନୁହେଁ, ଯଦି ଗ୍ରାମର ନିଷ୍ପତ୍ତିକୁ ସ୍ୱାମୀ ଏବଂ ସ୍ତ୍ରୀ ନ ମାନନ୍ତି ତେବେ ମହିଳାଙ୍କ ଘର ସମ୍ମୁଖରେ କଣ୍ଟାବାଡ଼ ପକାଇ ଦେବାର ଧମକ ମଧ୍ୟ ଦିଆଯାଇଛି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ।
ଏଇ ରୀନା ସିଂକୁ ବାହା ହେଲି ଆଉ କହୁଛି ଯେ ଏଇଟା ଯେମିତି କଲେ ଆମକୁ ମାନେ ଘରୁ ବାହାର କରେଇଦେଲେ, ଠିକ୍ ଅଛି, ଆମେ ବାହାରି ଯାଉଛୁ, ତାଙ୍କ ମା ଛୁଆଙ୍କୁ ସେମାନଙ୍କୁ ବି ଘରୁ ବାହାର କରୁଛନ୍ତି। ଆଉ ଯଦି ଆମେ ଯଦି ଭଲରେ କହିକିରି ବାପା ମାଆଙ୍କୁ ଜଣେଇକିରି ମ୍ୟୁଚୁଆଲ୍ କରିବା ପାଇଁ ଚାହୁଁଥିଲେ, ହେଲେ ସେମାନେ ଚାହୁଁନାହାନ୍ତି ଯେ ଘର ପଶେଇବା ପାଇଁ। ସେମାନେ ପସନ୍ଦ ନାହିଁ, ସେ ଝିଅକୁ ପସନ୍ଦ ନାହିଁ, ତାଙ୍କ ଛୁଆଡ଼ି ମାଆଟା ନା, ସେଥିପାଇଁ ତାଙ୍କୁ ପଶେଇତେ ଦେଉନାହାନ୍ତି। ଘରେ ବି ମନା କରୁଛନ୍ତି ଆଉ ଘର ଲୋକ ବି ରାଜି ନାହାନ୍ତି। ଆଉ ସେଥିପାଇଁ ବି ସେମାନେ ମିଟିଂ ଡକେଇଥିଲେ। ମିଟିଂରେ ବି ମୁଁ କହିଲି ମୋର ପସନ୍ଦର ମୁଁ ବାହା ହେଲି, ମୁଁ ଛୁଆଡ଼ି ମାଆକୁ ବାହା ହୁଏ କି ଅବଢ଼ା ଝିଅକୁ ବାହା ହୁଏ, ମୋ ପସନ୍ଦର ମୁଁ ବାହା ହେଲି। ସେଇଟା ତାଙ୍କୁ ପସନ୍ଦ ହେଲାନି। ଆଉ ସେପଟେ କହିଲେ କି ନାଇଁ, ତୁମେ ଘର ବାହାରି ଯାଅ, ଆଉ ତୁମ ନାଗି ଆମେ ସୁଧମୁଦ ହେଇଯାଉଛୁ, ତୁ ତୋର ଝିଅ ନେଇକିରି ପଳା, ଏଇଟା ଆମ ଘର ପଶନି, ଆଉ ଝିଅକୁ ବି ନେଇକିରି ପଳା।
କେବଳ ଘରୁ ବାହାର କଲେ ଗାଁ ଲୋକ କଣ କହୁଛନ୍ତି?
ଗାଁ ଲୋକ ବି ସମସ୍ତେ ସେଇଆ କହୁଛନ୍ତି, ସମାଜ ଖରାପ ହେଉଛୁ, ତୁମେ ପଳେଇ ଯାଅ ଏଠୁ।
ଗାଁରୁ ବାହାର କରିଦେଉଛନ୍ତି।
ଆଜ୍ଞା।
ବର୍ତ୍ତମାନ ତମେ କେମିତି କ'ଣ କରିବ?
ଏବେ କ'ଣ କରିବ ସେଟା ଦେଖିବା। ସାର୍ଙ୍କୁ ପୋଲିସ ଥାନାରେ ବି ଜଣେଇଲେ, ସରପଞ୍ଚକୁ ବି ଜଣେଇଲେ, ୱାର୍ଡ଼ ମେମ୍ବରକୁ ବି ଜଣେଇଲେ, ସମସ୍ତଙ୍କୁ ଜଣେଇଲେ। ତାପରେ ସେମାନେ କ'ଣ ଡିସିସନ୍ ନେବେ କ'ଣ ନାହିଁ ସେଇଟା ଅପେକ୍ଷା କରୁଛୁ।
ତେବେ ଆଜିର ସଭ୍ୟ ସମାଜରେ ଏଭଳି କଙ୍ଗାରୁ କୋର୍ଟରେ ଗାଁରୁ ବାସନ୍ଦ ନିଷ୍ପତ୍ତି ଏକ ହୀନ ମାନସିକତା ସୃଷ୍ଟି କରିଥିବା ବେଳେ ଏବେ ବି ଅନ୍ଧବିଶ୍ୱାସରେ ବଞ୍ଚି ରହିଛନ୍ତି ମଣିଷ ସମାଜ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।